ବନ୍ଦ ହେବ ଜଳପଥ, ବଢ଼ିବ ତୈଳ ସଙ୍କଟ। ଇରାନର ନିଷ୍ପତ୍ତିରେ ଦୋହଲିବ ବିଶ୍ୱର ଅର୍ଥନୀତି। କେବଳ ଶତ୍ରୁ ଦେଶମାନଙ୍କ ପାଇଁ ନୁହେଁ, ଏଣିକି ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଲାଣି ଇରାନ। ଯୁଦ୍ଧ ଭିତରେ ଆମେରିକାର ଏଣ୍ଟ୍ରି ପରେ ଇରାନ ଅଧିକ ଆକ୍ରାମକ ହୋଇସାରିଛି। ଦେଶର ସଂସଦ ଏବେ ଏଭଳି ଏକ ନିଷ୍ପତ୍ତି ନେଇଛି, ଯାହା ବିଶ୍ୱ ଅର୍ଥନୀତିକୁ ଦୋହଲାଇବାକୁ ଯାଉଛି। କାରଣ ବନ୍ଦ ହୋଇପାରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ।
Patro Electronics, Odisha's largest AC seller.
ଜାଣିବା କ'ଣ ଏହି ଷ୍ଟ୍ରେଟ୍ ଅଫ୍ ହର୍ମୁଜ? ଜଳପଥ ବନ୍ଦ ହେଲେ ସାରା ବିଶ୍ୱ ଉପରେ କ'ଣ ପଡ଼ିବ ପ୍ରଭାବ? ଏହା ତୈଳ ଏବଂ ଗ୍ୟାସ୍ ଯୋଗାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଜଳପଥ। ପ୍ରତି ମାସରେ 3000ରୁ ଅଧିକ ତୈଳ ଏବଂ ଗ୍ୟାସ୍ ଜାହାଜ ଯାତାୟାତ କରେ। ସାରା ବିଶ୍ୱକୁ ଏହି ଜଳପଥରୁ 30% ତୈଳ ଏବଂ ଗ୍ୟାସ୍ ଯୋଗାଣ କରାଯାଏ। ଅର୍ଥାତ୍ ଏକ ଚତୁର୍ଥାଂଶ ଯୋଗାଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ କରାଯାଏ। ପୁରା ବିଶ୍ୱକୁ ଯୋଗାଣ ହେଉଥିବା ତୈଳ ଏବଂ ଗ୍ୟାସ୍ର 30% ଏହି ପଥ ଦେଇ ଆସେ। ଅର୍ଥାତ୍ ପ୍ରତି 5 ଲିଟର ଯୋଗାଣରୁ 1 ଲିଟର ଏଠାରୁ ହୁଏ। ଜଳପଥ ବନ୍ଦ ହେଲେ ଏହାର ସିଧା ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିବ। ପଥ ବଦଳିଲେ ତୈଳ ଏବଂ ଗ୍ୟାସ୍ ଯୋଗାଣ ଅଧିକ ବ୍ୟୟବହୁଳ ଏବଂ ସମୟ ସାପେକ୍ଷ ହେବ। ଭାରତକୁ ପ୍ରତିଦିନ ଆସୁଥିବା ତୈଳ ଏବଂ ଗ୍ୟାସ୍ରୁ 1.5 ମିଲିୟନ ବ୍ୟାରେଲ ଏହି ପଥ ଦେଇ ଆସେ। ତେବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ହେଲେ ଭାରତ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ଅନୁମାନ କରାଯାଉଛି। କାରଣ ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରୁ ଭାରତ ତୈଳ ଏବଂ ଗ୍ୟାସ୍ର ଆମଦାନୀ ଉପରେ ବିଶେଷ ଧ୍ୟାନ ଦେଇ ଆସୁଛି। କେବଳ ସେତିକି ନୁହେଁ, ଜରୁରୀ ପରିସ୍ଥିତିରେ କିଭଳି ଦେଶରେ ଏହାର ଅଭାବ ନ ହୁଏ, ସେ ନେଇ ରୁଷ ଏବଂ ତୈଳ ଉତ୍ପାଦନକାରୀ ଅନ୍ୟ ଦେଶଙ୍କ ସହ ନୂଆ ଚୁକ୍ତି ମଧ୍ୟ କରିଛି। ଇରାନର ଏହି ନିଷ୍ପତ୍ତି ଯେ କେତେ ଭୟଙ୍କର ହେବ, ସେ କଥା ସାରା ବିଶ୍ୱକୁ ଜଣା। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ନ କରିବାକୁ କେବଳ ଇସ୍ରାଏଲ ନୁହେଁ, ଆମେରିକା ସହ ସମସ୍ତ ୟୁରୋପ ଦେଶ ନିଶ୍ଚୟ ଚାହିଁବେ। ସୂଚନା ଅନୁସାରେ ଚୀନକୁ ଆମେରିକା ଅପିଲ କରିଛି ଇରାନକୁ ବୁଝାଇବା ପାଇଁ, କେମିତି ନିଷ୍ପତ୍ତିରୁ ଓହରିବ Iran. Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.